ଶୁଭ ସକାଳ। ଆଜି ଆମେ ପଢ଼ିବା ଶବ୍ଦ ଗଠନ, ନବମ ଶ୍ରେଣୀ ବ୍ୟାକରଣ, ଓଡ଼ିଆ ବ୍ୟାକରଣର ପ୍ରଥମ ବିଷୟ ଶବ୍ଦ ଗଠନର ପାର୍ଟ 4, ଫୋର୍ଥ ପାର୍ଟ ବା ଲାଷ୍ଟ ପାର୍ଟ। ଏଥିରେ ଆମେ ଏହା ପୂର୍ବରୁ ଦେଖିଥିଲେ ଯେ କିଭଳି ଭାବରେ ନୂଆ ଶବ୍ଦ ଗଠିତ ହେଉଛି ଏବଂ କାହାର ପ୍ରଭାବରେ ନୂଆ ଶବ୍ଦ ଗଠନରେ କେଉଁମାନଙ୍କର ପ୍ରଭାବ ରହିଛି। ପ୍ରାୟ ସବୁକିଛି ଆମେ ପଢ଼ି ସାରିଥିଲେ। ଆଉ ଯାହା ରହିଛି ସେସବୁ ଆମେ ଡିଟେଲ୍ସ ଆଗାମୀ ଶ୍ରେଣୀମାନଙ୍କରେ ପଢ଼ିବା ବା ଆଗାମୀ କ୍ଲାସ୍ ମାନଙ୍କରେ ପଢ଼ିବା। ତେବେ ଆଜି ଆମେ ପଢ଼ିବା କିଭଳି ଭାବରେ ସନନ୍ତ, ଜନ୍ତ ଆଉ ଣିଜନ୍ତ, ସନନ୍ତ, ଜନ୍ତ ଆଉ ଣିଜନ୍ତର ପ୍ରଭାବରେ କିଭଳି ଭାବରେ ନୂଆ ଶବ୍ଦ ଗଠିତ ହୋଇଥାଏ। ହେଲା, ତାହେଲେ ଆମେ ଆଜି ପଢ଼ିବା ସନନ୍ତ, ଜନ୍ତ ଆଉ ଣିଜନ୍ତ। ହେଲା, ଏଇ ତିନୋଟିର ପ୍ରଭାବରେ କିଭଳି ଭାବରେ ନୂଆ ଶବ୍ଦ ଗଠିତ ହେଉଛି, ଏଇ ତିନିଟି ଦ୍ୱାରା କେମିତି ନୂଆ ଶବ୍ଦ ଗଠିତ ହେଉଛି। ସନନ୍ତ କ'ଣ ଆଗ ଦେଖିବା। ସନନ୍ତ କ'ଣ ନା, ସନନ୍ତ ହେଉଛି ଇଚ୍ଛା ଅର୍ଥରେ। ଇଚ୍ଛା ମାନେ ତୁମେ ଜାଣିଛ କାମନା, ଯେଉଁଟା ଆମେ ଇଚ୍ଛା କରୁ ବା ଚାହୁଁ। ହେଲା, ଇଚ୍ଛା ଅର୍ଥରେ ଧାତୁ ପରେ ସନ ପ୍ରତ୍ୟୟ ହୁଏ। ହେଲା, ଯଦି ଇଚ୍ଛା ଅର୍ଥ ଥାଏ ତାହେଲେ ଧାତୁ ପରେ ସନ ପ୍ରତ୍ୟୟ ଯୋଗ ହୁଏ। ଆଚ୍ଛା, ଧର ଧାତୁ କ'ଣ, ପ୍ରତ୍ୟୟ କ'ଣ ତୁମେ ଜାଣିଛ। ଧାତୁ କ'ଣ ନା କୌଣସି କ୍ରିୟାର ସବୁଠାରୁ ମୂଳ, ତାର ମୂଳ ରୂପଟାକୁ କହନ୍ତି ଧାତୁ। ହେଲା, ଯଦି ଧାତୁର ଅର୍ଥ କ'ଣ ଜାଣିନ, ମୁଁ ଧାତୁର ଅର୍ଥଟା ବି ବୁଝେଇ ଦେଉଛି, କାରଣ ତୁମେ କନଫ୍ୟୁଜ୍ ହେବ ଧାତୁ କ'ଣ। ହେଲା, ସନନ୍ତ ପଢ଼ିବା ଆଗରୁ ଆମେ ପଢ଼ିବା ଧାତୁ କ'ଣ। ହେଲା, ଧାତୁ କ'ଣ ନା ଧାତୁ ହେଉଛି କ୍ରିୟାର ମୂଳ ରୂପ। କ୍ରିୟାର ପୁଣି ମୂଳ ରୂପ କ'ଣ? ଧର ଗୋଟେ କ୍ରିୟା, ଆଚ୍ଛା ତୁମେ ଜାଣିଛ ଶବ୍ଦ ଗୁଡ଼ାକୁ ଆମେ ଆମ ଦରକାର ଅନୁସାରେ ଆମେ ତା'ର ରୂପ ପରିବର୍ତ୍ତନ କରି ବ୍ୟବହାର କରୁ। ବିଭିନ୍ନ ପ୍ରକାର ରୂପ ଆମେ ତା'ର ପରିବର୍ତ୍ତନ କରିପାରୁ। ହେଲା, ଧର ମୁଁ ଗୋଟେ ଶବ୍ଦ କହୁଛି ପଢ଼ିବା। ପଢ଼ିବା ଗୋଟେ କ୍ରିୟା। କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ। କେମିତି ତା'ର ମୂଳ ରୂପଟା କ'ଣ, କେଉଁଠୁ ଆସୁଛି ମୂଳ ରୂପ, ସେଇଟା ଆଗ ଆମେ ଦେଖିବା। ହେଲା, ତାହେଲେ ପଢ଼ିବା ହେଉଛି ଗୋଟେ କ୍ରିୟା, ତୁମେ ଜାଣିଛ। ଆଚ୍ଛା, ଆକୁ ଦେଖିବା ଭାଙ୍ଗିଲା, ପ ଯୁକ୍ତ ଅ ଢ଼ ଯୁକ୍ତ ଇ ବ ଯୁକ୍ତ ଆ, ଏଇଆ ହଁ ନା ନାଇଁ? ଆଚ୍ଛା, ଆମେ ଯେମିତି କହିଲି, ଆମେ ଶବ୍ଦ ଗୁଡ଼ାକୁ ନିଜ ଦରକାର ଅନୁସାରେ ଆମେ ତା'ର ରୂପ ପରିବର୍ତ୍ତନ କରୁ, ଆମକୁ ଯେମିତି ଦରକାର। ଧର ପଢ଼ିବାକୁ ଆମେ ଆଉ କ'ଣ ଲେଖୁ? ପଢ଼ିଲା ବେଳେବେଳେ ଲେଖୁ। ପଢ଼ିଲା, ପଢ଼ିଲା କ'ଣ ହେବ? ପ ଯୁକ୍ତ ଅ ଢ଼ ଯୁକ୍ତ ଇ ଯୁକ୍ତ ଲ ଯୁକ୍ତ ଆ, ହଁ ନା ନାଇଁ? ଆଚ୍ଛା, ଧର ଆମକୁ ପଢ଼େ, ପଢ଼େ ବି ଆମେ ବେଳେବେଳେ ଲେଖୁଛୁ। ପଢ଼େଟା କେମିତି ହେଉଛି? ପ ଯୁକ୍ତ ଅ ଯୁକ୍ତ ଢ଼ ଯୁକ୍ତ ଏ, ହଁ ନା ନାଇଁ? ଧର ଆମେ କହିବା ପଢ଼ୁ, ପଢ଼ୁ, ପଢ଼ୁ କେମିତି ହେବ? ପଢ଼ୁ କେମିତି? ଧର ଆମେ କହୁଛେ ପ ଯୁକ୍ତ ଅ ଯୁକ୍ତ ଢ଼ ଯୁକ୍ତ ଉ, ହଁ ନା ନାଇଁ? ଏଭଳି ଭାବରେ ଆମେ କ୍ରିୟାର ବିଭିନ୍ନ ରୂପ ଆମ ଦରକାର ଅନୁସାରେ ଆମେ ତା'ର ରୂପ ବଦଳାଉ। କିନ୍ତୁ ଏତିକିରୁ ଲକ୍ଷ୍ୟ କରି କହିଲ, ଏମିତି ଗୋଟେ ଅଂଶ ଅଛି ଯେଉଁଟା ସବୁ ଜାଗାରେ ସମାନ ଅଛି, ସବୁ ଜାଗାରେ ସମାନ, ପ୍ରତ୍ୟେକଟି ଜାଗାରେ ସମାନ ଅଛି। କ'ଣ ସେ ଅଂଶଟା? ସେଇଟା ହେଉଛି ଏଇ ଅଂଶଟି, ହଁ ନା ନାଇଁ? ପ ପଢ଼, ହଁ ନା ନାଇଁ? ତା ମାନେ ଆମେ ଏଥିରୁ କ'ଣ ଜାଣିଲେ ନା କ୍ରିୟାର ଗୋଟିଏ ଏମିତି ମୂଳ ରୂପ ଅଛି ଯେଉଁଟା ତାର ରୂପ ଯେତେ ବଦଳେଇଲେ ବି ସେ କୌଣସି ପରିସ୍ଥିତିରେ ବଦଳେ ନାହିଁ। ହେଲା, ତାକୁ କୁହାଯାଏ ଧାତୁ। ତାକୁ କ'ଣ କୁହାଯାଏ?
ଧାତୁ। ବୁଝିପାରିଲ? ତାହେଲେ କ୍ରିୟାର ମୂଳ ରୂପକୁ କୁହାଯାଏ ଧାତୁ, ଅର୍ଥାତ୍ ସେଇ ମୂଳ ରୂପ ଯାହା କୌଣସି ବି ପରିସ୍ଥିତିରେ ବଦଳେ ନାହିଁ। ଯେଉଁ ଅଂଶଟି, କ୍ରିୟାର ଯେଉଁ ଅଂଶଟି କେବେ ବଦଳେ ନାହିଁ, ଯେତେ ରୂପ ବଦଳେଇଲେ ବି ସେତିକି କେବେ ବଦଳିବନି, ହେଲା, ସେଇଟା ହେଉଛି ତାର ମୂଳ ରୂପ, ତାକୁ କହନ୍ତି ଧାତୁ। ତାକୁ କ'ଣ କହନ୍ତି? ଧାତୁ। ଏବେ ବୁଝିପାରିଲ ଧାତୁ କ'ଣ? ଧାତୁ ହେଉଛି କ୍ରିୟାର ମୂଳ ରୂପ ଯାହା, ଧାତୁ ହେଉଛି କ୍ରିୟାର ମୂଳ ରୂପ ଯାହା କେବେ ବି ବଦଳେ ନାହିଁ। ବୁଝିପାରିଲ କ'ଣ ଧାତୁ? ଆଚ୍ଛା, ଏବେ ଦେଖିବା ଧାତୁ ବୁଝିପାରିଲ କ'ଣ? ଏବଂ ଧାତୁରେ ପ୍ରତ୍ୟୟ ଯୋଗ ହେଇକି ନୂଆ ଶବ୍ଦ ତିଆରି ହୁଏ, ଆମେ ଜାଣିଛେ। ଏଇ ମୂଳ ରୂପରେ ପ୍ରତ୍ୟୟ ଯୋଗ ହେଇକି ପରେ ଯେଉଁ ଅଂଶଟି ଯୋଗ ହୁଏ ତାକୁ କହନ୍ତି କ'ଣ? ପ୍ରତ୍ୟୟ। ଧାତୁର ପରେ ପ୍ରତ୍ୟୟ ଯୋଗ ହେଲେ ହିଁ ନୂଆ ଶବ୍ଦଟି ତିଆରି ହୁଏ, ହେଲା। ତାହେଲେ ସେ ଯେଉଁ ପ୍ରତ୍ୟୟ ଯୋଗ ହୁଏ ତାକୁ କହନ୍ତି ପ୍ରତ୍ୟୟ, ଏବଂ ମୂଳ ଶବ୍ଦଟିକୁ ବା ଯେଉଁଟା କେବେ ପରିବର୍ତ୍ତନ ହୁଏ ନାହିଁ, କ୍ରିୟାର ମୂଳ ରୂପଟାକୁ କହନ୍ତି ଧାତୁ। ଏଥର ବୁଝିପାରିଲ ଧାତୁ କ'ଣ, ପ୍ରତ୍ୟୟ କ'ଣ? ଧର ମୁଁ କହିବି, ଆଚ୍ଛା, ଧାତୁ କ'ଣ, ପ୍ରତ୍ୟୟ କ'ଣ ବୁଝିପାରିଲ? ଏବେ ଆମେ ଦେଖିବା ସନନ୍ତ। ହେଲା, ସନନ୍ତର ପ୍ରଭାବରେ କେମିତି ନୂଆ ଶବ୍ଦ ଗଠନ ହେଉଛି। ହେଲା, କେମିତି ହେଉଛି ନା ଇଚ୍ଛା ଅର୍ଥରେ ଧାତୁ ପରେ ସନ୍ ପ୍ରତ୍ୟୟ ହୁଏ। ହେଲା, ଯଦି କେଉଁଠି ଇଚ୍ଛା ଅର୍ଥ ଥାଏ, ଇଚ୍ଛା ଅର୍ଥରେ କ'ଣ ହୁଏ ନା ଧାତୁ ପରେ କ'ଣ ଲାଗେ? ସନ୍ ପ୍ରତ୍ୟୟ ଲାଗେ। ଯଦି କୌଣସି ଇଚ୍ଛା ଅର୍ଥରେ ବ୍ୟବହାର ହେଲା, ଧାତୁ ପରେ ସନ୍ ପ୍ରତ୍ୟୟ ଲାଗିକି ନୂଆ ଶବ୍ଦଟେ ତିଆରି ହୁଏ। ହେଲା, ନୂଆ ଶବ୍ଦଟେ ତିଆରି ହୁଏ। ହେଲା, ୟାକୁ କହନ୍ତି ସନନ୍ତ। ହେଲା, ଏଇ ପଦଟିକୁ କହନ୍ତି ସନନ୍ତ ପଦ। କ'ଣ କହନ୍ତି? ସନନ୍ତ। ସନ୍ ଅଛି ଅନ୍ତରେ, ସେଥିପାଇଁ ୟା ନା ସନନ୍ତ ପଦ। ବୁଝିପାରିଲ ସନନ୍ତ ପଦ କ'ଣ? ଅନ୍ତରେ ସନ୍ ଅଛି, ବୁଝିପାରିଲ? ସେଥିପାଇଁ ୟା ନା ସନନ୍ତ ପଦ। ହଁ, ସନ୍ ପ୍ରତ୍ୟୟ ଯୋଗ ହେଇଥିବ, ଧାତୁରେ ସନ୍ ପ୍ରତ୍ୟୟ ଯୋଗ ହେଲେ ସେଇଟା ହେଉଛି ସନନ୍ତ ପଦ। ବୁଝିପାରିଲ ସନନ୍ତ ପଦ କ'ଣ? ତେବେ ଆଉ ଏଇଟା କେତେବେଳେ ଯୋଗ ହୁଏ ନା ଇଚ୍ଛା ଅର୍ଥରେ। ଇଚ୍ଛା ଅର୍ଥରେ ହିଁ ସନ ପ୍ରତ୍ୟୟ ଯୋଗ ହୁଏ। ହେଲା, ଧର ଯେମିତି ଲାଭ କରିବାର ଇଚ୍ଛା, ଧର ଲାଭ କରିବାର ଇଚ୍ଛା, ଲାଭ କରିବାର ଇଚ୍ଛା କ'ଣ ନା, ଆଉ ଏଥିରେ କ'ଣ ହୁଏ? ସନ୍ ପ୍ରତ୍ୟୟ ଯେଉଁଠି ଲାଗେ ତାପରେ ଆ ପ୍ରତ୍ୟୟ ଅଟୋମେଟିକ୍ ଯୋଗ ହେଇଯାଏ। ହେଲା, ସେମିତି ଆମେ ଲେଖିବା ଲାଭ କରିବାର ଇଚ୍ଛା। ଲାଭ କରିବାର ଇଚ୍ଛା, ଲାଭ, ଲାଭର ଧାତୁ କ'ଣ ନା ଲଭ୍। ଲଭ୍ ଧାତୁରୁ ସେଇଟା ଆସିଛି, ଲଭ୍ ଧାତୁରୁ ଲାଭ ହେଇଛି। ଲଭ୍ ଧାତୁରୁ ଲାଭ ହେଇଛି, ତେଣୁ ଲଭ୍ରେ ସନ୍ ପ୍ରତ୍ୟୟ ଯୋଗ ହେଲା। ସନ୍ ପ୍ରତ୍ୟୟ ଯୋଗ ହେବା ପରେ ସନ୍ ପ୍ରତ୍ୟୟ ଯେଉଁଠି ଲାଗିବ ସେଇଠି ଅଟୋମେଟିକ୍ ତାପରେ ଆ ପ୍ରତ୍ୟୟ ଲାଗିଯିବ। ବୁଝିପାରିଲ? ତାହେଲେ ଲଭ୍ ଯୁକ୍ତ ସନ୍ ଯୁକ୍ତ ଆ ହେବ ଲିପ୍ସା। କ'ଣ ହେବ? ଲିପ୍ସା। ସେମିତି ଜୟ କରିବାର ଇଚ୍ଛା ଜିଗୀଷା। ଜି ଯୁକ୍ତ ସନ୍ ଯୁକ୍ତ ଆ, ଆଟା ଅଟୋମେଟିକ୍ ଲାଗିଯିବ। ସନ୍ ପ୍ରତ୍ୟୟ ପରେ ଆ ପ୍ରତ୍ୟୟ ଲାଗିବ। ହେଲା, ସନ୍ ପ୍ରତ୍ୟୟ ପରେ ଆଉ ବେଳେବେଳେ ଉ ପ୍ରତ୍ୟୟ ମଧ୍ୟ ଲାଗେ। ସନ୍ ପ୍ରତ୍ୟୟ ପରେ ବେଳେବେଳେ ଉ ବି ଲାଗେ, ନହେଲେ ସାଧାରଣତଃ ଆ ଲାଗେ। ପ୍ରକୃତରେ ଆ ଲାଗେ, ବାଇଚାନ୍ସ ଉ ଲାଗେ। ହେଲା, ୟାକୁ କହନ୍ତି ଜିଗୀଷା। ହେଲା, ବୁଝିପାରିଲ? ସନ୍ ପ୍ରତ୍ୟୟ କେଉଁଠି ଲାଗେ ନା ଇଚ୍ଛା ଅର୍ଥରେ। ଧାତୁ ପରେ ଯେଉଁଠି ଇଚ୍ଛା ଅର୍ଥ ଆସିବ ସେଠି ସନ୍ ପ୍ରତ୍ୟୟ ଲାଗିବ, ସନ୍ ପ୍ରତ୍ୟୟ ପରେ ଆ ପ୍ରତ୍ୟୟ ଲାଗିଯିବ। ବୁଝିହେଲା? ଏଇଟା ହେଉଛି। ଆଉ ଯେଉଁ ନୂଆ ଶବ୍ଦଟି ତିଆରି ହେବ ଏମାନେ ହେଉଛନ୍ତି ସନନ୍ତ ପଦ। ଏମାନେ ହେଉଛନ୍ତି କ'ଣ? ସନନ୍ତ ପଦ। ବୁଝିପାରିଲ? ତେବେ ଏଇଭଳି ଭାବରେ ଏଇ ସନନ୍ତ ଯୋଗୁଁ ନୂଆ ଶବ୍ଦ ମଧ୍ୟ ତିଆରି ହେଉଛି। ହେଲା, ତାପରେ ଆମେ ଦେଖିବା ଜନ୍ତ। ଜନ୍ତ ଯୋଗୁଁ ନୂଆ ପ୍ରତ୍ୟୟ କ'ଣ ତିଆରି ହେଉଛି, କେମିତି? ହେଲା ନା ଜନ୍ତ କେଉଁଠି ଲାଗେ ନା ଆତିଶଯ୍ୟ ବୁଝିବା ପାଇଁ, ଅତିଶୟ ମାତ୍ରାରେ ଯେଉଁଟା ହେଉଛି ଅତିଶୟ। ହଁ, ଅତିଶୟ ମାତ୍ରା ବୁଝାଇବା ଅର୍ଥରେ। ହେଲା, ଯେଉଁଠି ଅତିଶୟ ମାତ୍ରା ବୁଝାଏ ସେଇଠି ଲାଗେ ଜଂ। ଜନ୍ତ, ଯେମିତି ସନନ୍ତ ସନ୍, ଜନ୍ତ ଜନ୍। ହଁ, ଜଂ ପ୍ରତ୍ୟୟ ଲାଗିଲେ ସେଇଟା ହେଇଯିବ ଜନ୍ତ ପଦ। ହେଲା, ଧର ଧାତୁ ଯୁକ୍ତ ଜନ୍ ପ୍ରତ୍ୟୟ ହେଲା ରେ ହେଇଯିବ କ'ଣ? ଜନ୍ତ ପଦ। ଆଉ ଗୋଟେ କଥା ମନେ ରଖିବ, ଯେତେବେଳେ ଧାତୁ ସାଙ୍ଗରେ ଜଂ ପ୍ରତ୍ୟୟ ଲାଗେ, ଯେଉଁଟା ତିଆରି ହୁଏ ତା ସହିତ, ଯେମିତି ମୁଁ କହିଲି ସନନ୍ତରେ ସନ୍ ପ୍ରତ୍ୟୟ, ସନ୍ ପ୍ରତ୍ୟୟ ସାଙ୍ଗରେ ଅଟୋମେଟିକ୍ ଆ ପ୍ରତ୍ୟୟ ଲାଗିଯାଏ, ସେମିତି ଜଂ ପ୍ରତ୍ୟୟ ସାଙ୍ଗରେ ଅଟୋମେଟିକ୍ ମାନ ପ୍ରତ୍ୟୟ ଲାଗିଯାଏ। ହେଲା, ଲାଗିକି ଯେଉଁଟା ତିଆରି ହେବ ସେଇଟା ହେଉଛି ଜନ୍ତ ପଦ। ବୁଝିପାରିଲ? ନୂଆ ଶବ୍ଦଟା ତାକୁ କୁହନ୍ତି ଜନ୍ତ ପଦ। ହେଲା, ଧାତୁ ସାଙ୍ଗରେ ଜଂ ମିଶିଲେ ସେଟା ହେବ ଜନ୍ତ ଧାତୁ। ସେଟା ହେବ ଜନ୍ତ ଧାତୁ। ତା ସାଙ୍ଗରେ ମାନ ଲାଗିଗଲେ ସେଇଟା ହେଇଯିବ ଜନ୍ତ ପଦ। ବୁଝିପାରିଲ? ବୁଝିପାରିଲ ନା ବୁଝିପାରିଲ? ତା ମାନେ ଆମକୁ ପ୍ରଥମେ ଧାତୁ ସାଙ୍ଗରେ ଜଂ ପ୍ରତ୍ୟୟ ଯୋଗ କରିବାକୁ ପଡ଼ିବ। ଯୋଗ କଲେ ବାହାରିବ ଜନ୍ତ ଧାତୁ। ତା ସାଙ୍ଗରେ ମାନ ଯୋଗ କରିବାକୁ ପଡ଼ିବ, ଅଟୋମେଟିକ୍ ଏଟା ଯୋଗ ହେଇଯିବ, ମିଶିଗଲେ ମିଳିବ ଜନ୍ତ ପଦ। ବୁଝିପାରିଲ ଜନ୍ତ ପଦ କେଉଁଟା? ତା ମାନେ ଜନ୍ତ ପଦ ପାଇଁ ଧାତୁ ଆଉ ଜଂ ପ୍ରତ୍ୟୟ ମିଶିବ, ମିଶିକି ହେଇଯିବ ଜନ୍ତ ଧାତୁ। ଜନ୍ତ ଧାତୁରେ ମାନ ଅଟୋମେଟିକ୍ ମିଶିଯିବ। ଯେମିତି ସନନ୍ତରେ ଆମର ଆ ପ୍ରତ୍ୟୟ ମିଶୁଛି, ସେମିତି ଜନ୍ତରେ ମାନ ପ୍ରତ୍ୟୟ ମିଶିବ। ବୁଝିପାରିଲ? ହେଇକି ହେବ ଜନ୍ତ ପଦ। ହେଲା, ଧର ଗୋଟେ ଉଦାହରଣ ମୁଁ ଦେଉଛି। ଜ୍ୱଳ। ଜ୍ୱଳ ମାନେ ତୁମେ ଜାଣିଥିବ ଜଳିବା ବା ଚମକିବା। ହେଲା, ତା ସାଙ୍ଗରେ ଜଂ ପ୍ରତ୍ୟୟ ହେଲା। କାହିଁକି ନା ଅତିଶୟ ଜଳିବା, ଅତିଶୟ ଜଳିବା, ଅତିଶୟ ମାତ୍ରା ବୁଝେଇବା ଅର୍ଥରେ। ହଁ, ଅତିଶୟ ଜଳିବା ହେଲେ ସେଠି ଜଂ ପ୍ରତ୍ୟୟ ଲାଗିଲା। କ'ଣ ହେଇଯିବ? ମିଶିକିରି ହେବ ଜାଜ୍ୱଲ୍ୟ। ହେଲା, ଜାଜ୍ୱଲ୍ୟ ସାଙ୍ଗରେ ମାନ ଲାଗିଯିବ। ମାନ ମିଶିଲେ କ'ଣ ହେବ? ଜାଜ୍ୱଲ୍ୟ ମାନ। ବୁଝିପାରିଲ କେମିତି ହେଲା? ହଁ, ଜନ୍ତ ପଦର ଜନ୍ତ ଯୋଗୁଁ କିଭଳି ଭାବରେ ନୂଆ ଶବ୍ଦ ତିଆରି ହେଲା। ହେଲା, ଇଏ ହେଉଛି ଶବ୍ଦ ଗଠନର ଗୋଟେ ଗୋଟେ ଧାରା, କେମିତି ନୂଆ ନୂଆ ଶବ୍ଦ ତିଆରି ହେଉଛି। ହେଲା, ସନ୍ତ ପ୍ରତ୍ୟୟ ଯୋଗୁଁ, ସନନ୍ତ ପ୍ରତ୍ୟୟ ଯୋଗୁଁ ନୂଆ ଶବ୍ଦ ତିଆରି ହେଲା, ଜନ୍ତ ପ୍ରତ୍ୟୟ ଯୋଗୁଁ ନୂଆ ଶବ୍ଦ ତିଆରି ହେଲା। ଏବେ ଆମେ ଦେଖିବା ଲାଷ୍ଟ ଣିଜତ, ଣିଜନ୍ତ। ହଁ, ଣିଜନ୍ତ ପ୍ରତ୍ୟୟ ଯୋଗୁଁ କିଭଳି ଭାବରେ ନୂଆ ଶବ୍ଦଟି ତିଆରି ହେଉଛି। ହେଲା, ସେମିତି ଏଇଟା ବି ସେଇ ସେମ୍ ଜିନିଷ। ହେଲା, ଏଠି କ'ଣ ଯୋଗ କରାଯାଏ? ମାନେ ଏଠି କ'ଣ ପ୍ରଯୋଜକ ଧାତୁ ଗଢ଼ିବା ପାଇଁ, ମାନେ ପ୍ରଯୋଜନା ତୁମେ ଜାଣିଥିବ, ଯେମିତି ତିଆରି କରିବା, ହେଲା, ଯେମିତି ଦେବା, ହେଲା, ପ୍ରଯୋଜନା କରିବା। ହେଲା, ସେଇ ପ୍ରଯୋଜକ ଧାତୁ ଗଢ଼ିବା ପାଇଁକି ଏଇ ଣିଜନ୍ତ ତିଆରି ହୁଏ। ଏଇଟା କ'ଣ ୟାର, ଏଇଟା କେମିତି ହୁଏ ନା ଧାତୁ ଯୁକ୍ତ ଣିଚ୍। ହେଲା, ଧାତୁ ଯୁକ୍ତ ଣିଚ୍, ଣିଚ୍ ପ୍ରତ୍ୟୟ ମିଶିକି ହେଇଯାଏ ଣିଜନ୍ତ ଧାତୁ। ହେଲା, ଣିଜନ୍ତ ଧାତୁର ସୃଷ୍ଟି ହୁଏ ଏବଂ ସୃଷ୍ଟି ହେଇକି ତା ଦେହରେ ଲାଗିଯାଏ। ହଁ, ତା ଦେହରେ ମଧ୍ୟ ବେଳେବେଳେ କ'ଣ ସେଥିରେ ସେଇଟା ବିଶେଷ୍ୟ ଆଉ ବିଶେଷଣର ରୂପ ନେଇଯାଏ। ଏ ଣିଜତ ଧାତୁ ବିଶେଷ୍ୟ ଆଉ ବିଶେଷଣର ରୂପ ନିଏ। ହେଲା, ଣିଜତ ଧାତୁ ଯେତେବେଳେ ମିଶେ, ସେ ଣିଜତ ଧାତୁକୁ ବିଶେଷ୍ୟ ଏବଂ ବିଶେଷଣର ରୂପ ଦିଆଯାଏ। କେମିତି? ଧର ମୁଁ ଗୋଟେ ଉଦାହରଣ ଦେଉଛି। ପଠ, ପଠନ ଧାତୁରୁ, ପଠନ କ୍ରିୟାରୁ ହେଇଛି ପଠ। ପଠ, ପଠରେ ଯଦି ଆମେ ଣିଚ୍ ମିଶାଇଲେ, ପଠରେ ଣିଚ୍ ମିଶାଇଲେ ସେଟା ହେବ ପାଠି। କ'ଣ ହେବ ନା ପାଠି। ପଠ ଯୁକ୍ତ ଣିଚ୍ ହେବ ପାଠି। ପାଠିର ହେଉଛି ପଠନ ହେଉଛି ବିଶେଷ୍ୟ। ପଠନ ହେଉଛି କ'ଣ? ବିଶେଷ୍ୟ। ଏବଂ ତା'ର ବିଶେଷଣ ଶବ୍ଦ ବି ଅଛି, ପାଠିତ। ପାଠିତ। ଏଭଳି ଭାବରେ ବିଶେଷ୍ୟ ଏବଂ ବିଶେଷଣ ଶବ୍ଦ ଆମେ ତିଆରି କରୁ ଣିଜତ ଧାତୁରୁ। ହେଲା, ଣିଜତ ଧାତୁ କେମିତି ତିଆରି ହେଉଛି ନା ଧାତୁ ଯୁକ୍ତ ଣିଚ୍ ପ୍ରତ୍ୟୟ। ବୁଝିପାରିଲ? ଧାତୁରେ ଣିଚ୍ ପ୍ରତ୍ୟୟ ଯୋଗ କଲେ ସେଇଟା ଣିଜତ ଧାତୁରେ ପରିଣତ ହୁଏ ଏବଂ ତା ଦେହରୁ ଆମେ ବିଶେଷ୍ୟ ଏବଂ ବିଶେଷଣ ରୂପ ପାଉ, ଶବ୍ଦର ବିଶେଷ୍ୟ ଏବଂ ବିଶେଷଣ ରୂପ ପାଉ। ହେଲା, ଏଠି ଥିଲା ଧାତୁ, ଧାତୁରୁ ସେ ପାଲଟିଗଲା ବିଶେଷ୍ୟ ଆଉ ବିଶେଷଣ, ନୂଆ ଶବ୍ଦ ତିଆରି ହେଲା। ବୁଝିପାରିଲ? ଏମିତି ବହୁତ ଉଦାହରଣ ଅଛି। ହେଲା, ସେମିତି ଜ୍ଞାରେ ଣିଚ୍ ମିଶେଇଲେ, ଣିଚ୍ ଧାତୁ ମିଶେଇଲେ ହେବ ଜ୍ଞାପି। ହଁ, ଜ୍ଞାପି। ଜ୍ଞାପିରୁ ଜ୍ଞାପନ, ଜ୍ଞାପିତ। ହେଲା, ଜ୍ଞା ଧାତୁ, ଜ୍ଞା ଧାତୁରେ ଣିଚ୍ ପ୍ରତ୍ୟୟ ଯୋଗ ହେଲା ପରେ ସେଟା ଣିଜତ ଧାତୁ ହେଲା କେଉଁଟା? ଜ୍ଞାପି। ଜ୍ଞାପିରୁ ଜ୍ଞାପନ କରାହେବ, ଜ୍ଞାପିତ କରାଯାଇପାରିବ। ବୁଝିପାରିଲ? ତାହେଲେ ଏଭଳି ଭାବରେ କ'ଣ ହେବ ନା ସୃଷ୍ଟି ହେବ, ନୂତନ ଶବ୍ଦର ସୃଷ୍ଟି ହେବ। ବୁଝିହେଲା? ତାହେଲେ ବୁଝିପାରିଲ ସମସ୍ତେ? ଆମେ ଜାଣିଲେ କ'ଣ ଆମର ସେ ଲାଷ୍ଟ କ୍ଲାସ୍ରେ, ଏଇ ଲାଷ୍ଟ କ୍ଲାସ୍ରେ ଆମେ କ'ଣ ଜାଣିଲେ? ଏଇ ପାର୍ଟ ଲାଷ୍ଟ ପାର୍ଟରେ, ପାର୍ଟ 4ରେ କ'ଣ ଜାଣିଲେ ନା ସନନ୍ତ, ଜନ୍ତ ଆଉ ଣିଜତର ପ୍ରଭାବରେ ମଧ୍ୟ ନୂଆ ଶବ୍ଦ ତିଆରି ହୁଏ। ତେବେ ଶବ୍ଦ ଗଠନର ଧାରା ଆହୁରି ଆଗକୁ ରହିଛି, କିନ୍ତୁ ତୁମ ବହି ଅନୁସାରେ ଏଇ ଚାପ୍ଟରରେ ଯାହା ଥିଲା ତାହା ଏଇଠି ଶେଷ ହେଇଛି। ତୁମେ ପ୍ରଶ୍ନ ଉତ୍ତର କରିବାକୁ ଚେଷ୍ଟା କରିବ। ଯଦି ପ୍ରଶ୍ନ ଉତ୍ତରରେ କିଛି ଡାଉଟ୍ ରହିଲା, ମୋତେ ନିଶ୍ଚୟ ମେସେଜ୍ କରିବ। ଆଉ ଆଶା କରୁଛି ସମସ୍ତେ ଚାପ୍ଟରଟି ପୁରା ଭଲ ଭାବରେ ବୁଝିପାରିଥିବ। ଚାରିଟା ଯାକ ପାର୍ଟ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଦେଖିବ। ପାର୍ଟ 1, 2, 3, 4, ଚାରିଟା ଯାକ ଗୋଟେ ପରେ ଗୋଟେ ଦେଖିବ। ପାର୍ଟ 4ଟା ହେଉଛି ଲାଷ୍ଟ ପାର୍ଟ। ଏଇଠି ଶେଷ ହେଉଛି ଏ ବିଷୟଟି। ମୁଁ ପୁଣି ନେକ୍ସଟ ଚାପ୍ଟର ପଢ଼େଇବି। ହେଲା, ଆଶା କରୁଛି ସମସ୍ତେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଲା, ମୋତେ ମେସେଜ୍ ନିଶ୍ଚୟ କରିବ। ଧନ୍ୟବାଦ।